Hey guys, good morning and welcome back to my channel. ତ ମୁଁ ମୋର ହଟ୍ ୱାଟର୍ ଆଣିକି ପିଉଛି ମର୍ଣ୍ଣିଂରୁ। I don't know ୟାର, ମୋତେ କେମିତି ପୁରା ସକାଳୁ ସକାଳୁ ଟିକେ ମାନେ ଥଣ୍ଡା ହେଇଗଲାଣି ଭଳିଆ ଲାଗୁଛି, ମାନେ ପୁରା ତଣ୍ଟିରୁ ଆବାଜ ବାହାରୁନି, ଏତେ ଜୋରେ ତଣ୍ଟି ବସିଯାଇଛି। ତ ଚାଲନ୍ତୁ ମର୍ଣ୍ଣିଂକୁ ଷ୍ଟାର୍ଟ କରିବା। It's day 6। ତ ଆଗକୁ ଆଗକୁ କ'ଣ କରୁଛି ଦେଖାଯାଉ, ଆଜିର ଦିନଟି କେମିତି ଯାଉଛି ଦେଖାଯାଉ। ତ କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ଷ୍ଟ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆଉ ଏବେ ଜଷ୍ଟ ମର୍ଣ୍ଣିଂରେ ଗରମ ପାଣି ପିଇଲି, ମାନେ morning drink as usual hot water. ତ ଏବେ ଯିବି, ଯାଉଛି ପ୍ରିପାରେସନ୍ କରିବି ବ୍ରେକଫାଷ୍ଟର। ତ let's C କ'ଣ ବନଉଛି ଆଜି ବ୍ରେକଫାଷ୍ଟରେ। Let's go. Ready ହେଇଛି ବ୍ରେକଫାଷ୍ଟ, ଓଟ୍ସ, ବାନାନା, ଆଲମଣ୍ଡର ସ୍ମୁଦି, ୟା ଭେରି ଟେଷ୍ଟି। ତ ଚାଲନ୍ତୁ ୟାକୁ ଏବେ ମୁଁ ବ୍ରେକଫାଷ୍ଟ କରିନିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସାରା କାମ ଅଛି ୟାର, ସିରିୟସଲି ମର୍ଣ୍ଣିଂରେ ମୋତେ କଥା ହେବା ପାଇଁ ଟୋଟାଲି ଫୁର୍ସତ ମିଳେନି, ବଟ୍ ଭୋକ ବି ପ୍ରବଳ ଜୋର ଲାଗିଲାଣି, ସେଥିପାଇଁ ଫଟାଫଟ ଖାଇନିଏ, ତାପରେ ଯାହା କାମ କରିବି। It's my mid snack, papaya.
देखो विक्की, पापा दिल की बातें कभी नहीं समझेंगे।
Guys, now the time is lunch time. ତ ଆଜି ଲଞ୍ଚରେ ବହୁତ ଟେଷ୍ଟି ସା ବହୁତ ସ୍ପେଶାଲ ଡିସ୍ ହେଇଛି। ତ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଆପଣମାନେ ଭାବିବେ କି ମୁଁ ଡାଏଟ୍କୁ ଚିଟ୍ କରୁଛି। ଚିଲି ପନିର ଅଛି, ବଟ୍ ଚିଲି ପନିରର ରେସିପି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ଯେଉଁଟାକି ଆମେ ଡାଏଟ୍ରେ ଖାଇପାରିବା ୱିଦାଉଟ୍ ଫ୍ରାଏ। ୟା ମୁଁ ଯାହା ବି ଚିଲି ପନିର ପକେଇଛି, ଗାଜର, କ୍ୟାପ୍ସିକମ୍, ବିଟ୍ ଆଉ ପନିର ପକେଇଛି, ବଟ୍ ସବୁକିଛିକୁ ସୋତେ କରିଦେଇଛି, ମାନେ ନର୍ମାଲ୍ ଭାଜିଛି, ଦେନ୍ ସସ୍ ବଗେରା ପକେଇଛି, that's ଇଟ୍। ଆଉ କିଛି ବି ନାହିଁ। ପନିରକୁ ମୁଁ ଛାଣିନି, କିଛି ବି କରିନି, ବଟ୍ ବହୁତ ଟେଷ୍ଟି ଅଛି। ଚାଲନ୍ତୁ ଦେଖିନିଅନ୍ତୁ କେମିତି ଦେଖାହେଉଛି ମୋର ଚିଲି ପନିର ୱିଦାଉଟ୍ ଫ୍ରାଏ। ତ ଏଇଠି ଦେଖିପାରୁଥିବେ ମୋର ଏଇଟା ହେଉଛି ଚିଲି ପନିର, ୟା ଡାଏଟ୍ ବାଲା ଚିଲି ପନିର, ଚିଲି ପନିର ଆଉ ଶାଗ, ରୁଟି। That's it. It's my sorry, lunch thali, dinner କହୁଛି, ଲଞ୍ଚ ଥାଲି। ବଟ୍ ଇଏ ବହୁତ ୟମି ୟମି ହେଇଛି, ଦେଖିପାରୁଥିବେ। ମୁଁ ଟୋଟାଲି ଫ୍ରାଏ କରିନି, ଓନ୍ଲି ମାନେ ଭାଜି ଦେଇଛି ୟାକୁ, ତେଲରେ ଛାଣିନି। ତ ଚାଲନ୍ତୁ ଟ୍ରାଏ କରିବା ଚିଲି ପନିର ଆଉ ରୁଟି। ସିରିୟସଲି ୟାର, ବହୁତ ଟେଷ୍ଟ ଲାଗୁଛି। ଟୋଟାଲ୍ ଲାଗୁନି କି ଆମେ ଫ୍ରାଏ କରିକି କରିନାହାନ୍ତି, କର୍ଣ୍ଣଫ୍ଲୋର୍ ଏଡ଼୍ କରିନାହାନ୍ତି, କିଛି ନାହିଁ, ବଟ୍ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ମୁଁ ଫଟାଫଟ ଖାଇନିଏ। ବହୁତ ଜଲ୍ଦି ୟାର ରେସିପି ମୁଁ ଆପଣମାନଙ୍କୁ ଦେବି, ବହୁତ ଜଲ୍ଦି ଦେବି। ବହୁତ ଟେଷ୍ଟ ଲାଗୁଛି ସିରିୟସଲି, ମୁଁ ତ କେବେ ଭାବି ବି ନଥିଲି ଏତେ ଟେଷ୍ଟ ଲାଗିବ। Hey guys, good evening. ତ ଆଜି ଟିକେ ମୁଁ ଡଲ୍ ଡଲ୍ ଲାଗୁଥିବି, I no, because ପତା नहीं यार ଆଜି କ'ଣ ପାଇଁ ବହୁତ ୱିକନେସ୍ ଲାଗୁଛି ଆଉ ଏକ୍ସରସାଇଜ୍ ବି ପ୍ରପର୍ କରିପାରିଲିନି। କହିଲା ମାନେ ବଡ଼ି ଏତେ ମାନେ ପେନଫୁଲ୍ ହେଲା, ମାନେ ଟଲରେଟ୍ ହେଇପାରିଲାନି। ତ ମୁଁ ଷ୍ଟପ୍ ସେଠି କରିଦେଲି, କାହିଁକିନା ବଡ଼ି ଯେତେବେଳେ ସେ ଇଣ୍ଡିକେଟ୍ କରିଦିଏ କି ଏବେ ଆଉ ହେବନି, ତ ସେ ଟାଇମ୍ରେ ମୁଁ ଆଉ ବେଶୀ ପ୍ରେସର୍ ଦେଲିନି। ତ ଫାଇନାଲି ଟିକେ ଚାଲିବା ପାଇଁ ମୁଁ କହିଲି ଚାଲିବା ପାଇଁ ଟିକେ ପଳେଇ ଆସେ, ନହେଲେ ଏଇ ଟାଇମ୍ଟା ମୋର ପ୍ରାୟ ଥାଏ ଏକ୍ସରସାଇଜ୍ ଟାଇମ୍। ବଟ୍ ମୁଁ ଏବେ ପଳେଇ ଆସିଛି ଚାଲିବା ପାଇଁ ଛାତ ଉପରକୁ। ବଟ୍ ଚାଲିଲା ବେଳେ ବି ମାନେ ଏତେ ଫ୍ରେଶ୍ ଲାଗୁନି, ବାସ୍ ପବନଟା ଟିକେ ଦେଉଛି ବୋଲି ଭଲ ଲାଗୁଛି, ନହେଲେ ମାନେ ସେମିତି ଫ୍ରେଶନେସ୍ ଯେଉଁ ଚାଲିଲା ବେଳେ ପୁରା ଗୋଟେ ଜୋସ୍ ଆସେ ନା କି ନାଇଁ, ଜୋର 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 ଚାଲିବା ଟିକେ, ସେଇ ଜୋସ୍ଟା କ'ଣ ପାଇଁ ଆସୁନି ଆଜି ଟୋଟାଲି, ଆଉ ବହୁତ ୱିକ୍ ୱିକ୍ ଫିଲ୍ ହେଉଛି। ସେ ତ ସେଥିପାଇଁ କିଛି ବି କରିପାରୁନି ଆଜି, ତ ସେଥିପାଇଁ ପ୍ରପର୍ ଏକ୍ସରସାଇଜ୍ ବି କରିପାରିଲିନି। ତ ଏବେ ଚାଲିବା ପାଇଁ ଆସିଲି, ତ ପ୍ରପର୍ ମାନେ ଚାଲିବାଟା ବି ହେଉନି, ଫିର୍ ବି ଧୀରେ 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 କରିକି ଟିକେ ଚାଲିବି, ନହେଲେ ଗୋଟେ ଡେ ପୁରା ସ୍କିପ୍ ହେଇଯିବ। ସେଥିପାଇଁ କିଛି କିଛିଟା ତ ମାନେ କିଛି ତ ୱାର୍କଆଉଟ୍ ହେବା ନିହାତି ଦରକାର, କାହିଁକିନା ଏମିତି ଯେତେବେଳେ ଆମେ ଷ୍ଟାର୍ଟିଂ କରନ୍ତି ଧୀରେ ଧୀରେ ମାନେ ଗୋଟେ ଗୋଟେ ଦିନ ଏମିତି ଆସେ କି ମାନେ କିଛି କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ବଟ୍ ଧୀରେ ଧୀରେ ସେଟା ହେବିଟ୍ ହେଇଯାଏ, ବଡ଼ି ଟଲରେଟ୍ କରିନିଏ। କାହିଁକିନା ଏମିତି ନର୍ମାଲ୍ ଡେରେ ଆମର ବଡ଼ି ପେନ୍ ନଥାଏ, କିଛି ବି ନଥାଏ, ତ ହଠାତ୍ ବଡ଼ି ପେନ୍, ବଡ଼ିକୁ ବହୁତ ଷ୍ଟ୍ରେଚିଂ, ବହୁତ କିଛି ଦେଲାବେଳେ ବଡ଼ି ଗୋଟେ ଗୋଟେ ଦିନ ଟଲରେଟ୍ କରିପାରେନି। ତ ଆଜି ମୋ ସହିତ ସେମିତି ହିଁ ହେଇଛି, ବଡ଼ି ଟଲରେଟ୍ କରିପାରୁନି। ତ ନର୍ମାଲ୍ ମୁଁ ପୁରା ସ୍ଲୋ ମୋସନ୍ରେ ଚାଲୁଛି, ଫିର୍ ବି ସ୍ଲୋ ମୋସନ୍ରେ ଚାଲି ଚାଲି ଟିକେ ସ୍ପିଡ଼ ଅପ୍ କରିବି ଆଉ ଚାଲିବି। ତ ଚାଲନ୍ତୁ, ମୁଁ 10-15 ମିନିଟ୍ ୟା ଫିର୍ ହାଫ୍ ଆନ୍ ଆୱାର କିଛି ବି ୱାକ୍ କରିକି ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
Hey guys, it's time now dinner time. ତ ଡିନରରେ ମୋର ଅଛି ଗୋଟେ ଚକୁଳି ଆଉ ବୁଟ ଆଳୁ ତରକାରୀ, that's ଇଟ୍। ତ ଚାଲନ୍ତୁ, ମୁଁ ଫଟାଫଟ ଡିନର କରିନି। ଆଉ ମୋ ଦେହ ଟୋଟାଲି ଭଲ ନାହିଁ, ଭଲ ହିଁ ଲାଗୁନି। ତ ମୁଁ ଖାଇସାରେ, ଯଦି ଟିକେ ଭଲ ଲାଗିବ ତ କଥା ହେବି, ନହେଲେ ବ୍ଲଗ୍ ଏଇଠି ଏଣ୍ଡ ହେଇଯିବ। ତ ଚାଲନ୍ତୁ, ମୁଁ ଫଟାଫଟ।